ଏ କୌଣସି ଫିଲ୍ମର କାହାଣୀଠୁ କମ୍ ନୁହେଁ। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ମାଡ଼ଗାଁର ଜଣେ ଅତି ସାଧାରଣ ଯୁବକଙ୍କ ପାଖକୁ ଆସିଛି କ୍ରିକେଟ ଜଗତର ଦିଗ୍ଗଜଙ୍କ ଫୋନ୍ କଲ୍। ଯାହାକୁ ମଜାକ ଭାବି ନେଇଥିଲେ, ତାହା ସତ ବୋଲି ଜାଣିବା ପରେ ଏହାକୁ ନେଇ ବେଶ କୌତୂହଳ ପ୍ରକାଶ ପାଇଛି।
ହ୍ୟାଲୋ।
ମାଡ଼ଗାଁର ଯୁବକ ମନିଷ ବିଶି ନିକଟରେ ଏକ ମୋବାଇଲ ଦୋକାନରୁ ନୂଆ ସିମ୍ କାର୍ଡଟି ଆଣିଥିଲେ। ସେ ତାକୁ କିଛି ଦିନ ବ୍ୟବହାର ବି କରୁଥିଲେ। ଯେବେଠୁ କିନ୍ତୁ ସେ ସେହି ନମ୍ବରରେ ହ୍ୱାଟ୍ସଆପ୍ ବ୍ୟବହାର କରିବା ଆରମ୍ଭ କଲେ, ସେବେଠୁ ତାଙ୍କ ପାଖକୁ ଆସିବାକୁ ଲାଗିଲା ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ପୂର୍ବତନ ଦକ୍ଷିଣ ଆଫ୍ରିକା କ୍ରିକେଟର ଏବି ଡିଭିଲିୟର୍ସଙ୍କ ଫୋନ୍ କଲ୍। ଆଉ ଆସିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଅଧିନାୟକ ରଜତ ପାଟିଦାରଙ୍କ ଫୋନ୍।
पहले तो आया था यश दयाल का सर का कॉल आया था, फिर 2-3 मिनट के बाद आया था कोहली सर का। हाँ, मेरे को बहुत मज़ा लगा था कि कोई मेरे से प्रैंक कर रहा है बोलकर। जब पुलिस साहब लोग आते तब मेरे को पता चला कि हाँ, ये इतना बड़ा का नंबर का प्लेयर है।
ଶୁଣିଲେ ତ, ମନିଷ ଓ ଖେମରାଜଙ୍କୁ ମଜାକ ଲାଗୁଥିଲେ ମଧ୍ୟ ଏହିସବୁ ତାରକା ଫୋନ୍ କରିବା ସତ। ପ୍ରକୃତରେ ଘଟଣା ହେଉଛି ଯେ ଯେଉଁ ନମ୍ବର ମନିଷଙ୍କୁ ଆଲର୍ଟ ହୋଇଥିଲା, ତାହା ଥିଲା କ୍ରିକେଟର ରଜତ ପାଟିଦାରଙ୍କ ପୁରୁଣା ଫୋନ୍ ନମ୍ବର। ଯେହେତୁ ତାହା 90 ଦିନ ଧରି ସେବାରେ ନଥିଲା, ତେଣୁ କମ୍ପାନୀ ସେହି ନମ୍ବର ଆଉଥରେ ଆଲର୍ଟ କରି ବିକ୍ରି କରିଥିଲା। କିନ୍ତୁ ପୁରୁଣା ନମ୍ବର ହୋଇଥିଲେ ବି ହ୍ୱାଟ୍ସଆପ୍ରେ ତାହା ରଜତ ପାଟିଦାର ବୋଲି ଜଣାପଡ଼ୁଥିଲା। ଆଉ ଏହି କାରଣରୁ ବହୁ ଷ୍ଟାର ଖେଳାଳି ରଜତଙ୍କୁ ଫୋନ୍ କରୁଥିଲେ, କିନ୍ତୁ ଫୋନ୍ ଉଠାଉଥିଲେ ମନିଷ ଓ ଖେମରାଜ। ଘଟଣା ଜଣାପଡ଼ିବା ପରେ ନିଜେ ରଜତ ଜୁଲାଇ 15ରେ ଫୋନ୍ କରି କହିଥିଲେ, ଭାଇ, ଦୟାକରି ମୋ ସିମ୍ କାର୍ଡ ମୋତେ ଫେରାଇ ଦିଅ। କିନ୍ତୁ ଏହାକୁ ଏକ ପ୍ରାଙ୍କ ବୋଲି ଭାବି ନେଇଥିଲେ ଦୁଇ ସାଙ୍ଗ। ପରେ କିନ୍ତୁ ପୋଲିସ ହସ୍ତକ୍ଷେପ ପରେ ସିମ୍କୁ ଫେରାଇ ଦେଇଛନ୍ତି ମନିଷ।
नंबर जैसे 3 महीने कोई रिचार्ज नहीं किया या बंद करके रखा सिम को, तो वो बंद हो जाता है। उसके बाद वो सेम नंबर दूसरे के नाम से भी अलर्ट हो जाता है। ये कस्टमर जब ले गया, उसको 2-3 दिन चलाया, उसके बाद जब व्हाट्सअप चालू किया, व्हाट्सअप चालू करने के बाद उसको बड़े बड़े लोगों का कॉल आने लगा, जैसे सचिन तेंदुलकर, रजत पाटीदार, खुद से वो लोग कॉल किए कि मेरा नंबर है करके, तब जाके पता चला।
कोई तकनीकी कारण रहा हो तो उनका नंबर यहाँ के युवक को अलर्ट हो गया था। इस संबंध में मध्य प्रदेश पुलिस हमसे संपर्क की थी और उस युवक से उनकी बातचीत हुई थी। वह युवक वो सिम वापस करना चाहता था, लेकिन वो लड़के द्वारा वापस किए गए सिम को उनके क्रिकेटर के मूल एड्रेस पे हम लोग यहाँ से बाई पोस्ट वापस करा दिए थे।
ଏକ ନିପଟ ମଫସଲ ଗାଁର ଯୁବକ କେବେ ସ୍ୱପ୍ନରେ ବି ଭାବିନଥିଲେ ଯେ ସେମାନେ ବିରାଟଙ୍କ ସହ କଥା ହୋଇପାରିବେ। ଆଜି ବି ସେମାନଙ୍କୁ ଏହି ଘଟଣା ଫିଲ୍ମ ଭଳି ଲାଗୁଛି। ଟେଲିକମ୍ ସର୍ଭିସର ନିୟମ ଅନୁସାରେ 90 ଦିନ ସିମ୍ କାର୍ଡ ରିଚାର୍ଜ ନ ହେଲେ, ସେବାରେ ନଥିଲେ ତାହା ରିଜେକ୍ଟ ହୋଇଯାଏ ଏବଂ ସେହି ନମ୍ବରରେ ନୂଆ ସିମ୍ ଆକ୍ଟିଭ କରି ବିକ୍ରି କରାଯାଇଥାଏ। ଏଣୁ ଏହାକୁ ନେଇ କୌଣସି ସାଇବର ମାମଲା ବି ରୁଜୁ ହୋଇନଥିବା ଜଣାପଡ଼ିଛି। ବ୍ୟୁରୋ ଇନପୁଟ୍ ସହ ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।